ଆକ୍ସନ ନେଲେ ମୋହନ ସରକାର। ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଘଣ୍ଟା ଘଣ୍ଟା ଟ୍ରାଫିକରେ ଠିଆ ହେବେନି ଲୋକେ। ଟ୍ରାଫିକ ସମସ୍ୟାରୁ ଦୂରେଇବାକୁ ଏଭଳି ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଆସିଲା ସବୁଠୁ ବଡ଼ ଖବର। ଟ୍ରାଫିକ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ନୂଆ ସରକାର ଗଠନ ପରଦିନରୁ ନୂଆ ନୂଆ ଆକ୍ସନ ନେଉଛନ୍ତି। ଦିନ ଗଡ଼ିବା ସହ ପରିବର୍ତ୍ତନ ହେବାରେ ଲାଗିଛି। ଏବେ ପୁଣି ବଡ଼ ନିଷ୍ପତ୍ତି ନେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସବୁ ଟ୍ରାଫିକରୁ ହଟିବ ରେଡ୍ ଲାଇଟ୍। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ନାଲିବତୀ ହଟେଇବା ପାଇଁ, ନାଲିବତୀକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି କରିବା। ଆପ୍ରୋଚ୍ ରୋଡ଼ ହେଇପାରିବ କି ତାକୁ ଆମେ ଓଭରବ୍ରିଜ୍ କରିପାରିବା, କ'ଣ କରିପାରିବା, ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ତାକୁ ଆଲୋଚନା କରିବା। ଏଇଟା ଗୋଟେ ଦୀର୍ଘଦିନର ସମସ୍ୟା ଯେହେତୁ ଆମ ଆଖି ଆଗରେ ଅଛି, ଆମେ ଦେଖିପାରୁଛୁ।
ଏହା ସହିତ ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତ ସୁଗମ କରିବାକୁ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ବଜେଟ୍ ସ୍ଥିତ ସମୀକ୍ଷା ପରେ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ସହଯୋଗ ନିଆଯିବ। ଡବଲ ଇଞ୍ଜିନ୍ ସରକାର ନିଶ୍ଚିନ୍ତ ଏଥିପାଇଁ ଓଡ଼ିଶାକୁ ସହଯୋଗ କରିବେ। ମେଟ୍ରୋ ଏକ ବଡ଼ ବ୍ୟବସ୍ଥା, ତାକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ବର୍ଷା ଦିନରେ କିଭଳି କାମ ଚାଲିବ, ସେ ନେଇ ଖୁବ୍ ଶୀଘ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପରାଧୀ ମୁକ୍ତ ହେବ ରାଜଧାନୀର ସବୁ ସହରାଞ୍ଚଳ। ଅପରାଧ ନିୟନ୍ତ୍ରଣ ପାଇଁ ସବୁ କର୍ପୋରେସନ ଅଞ୍ଚଳରେ ଲାଗିବ ସିସିଟିଭି କ୍ୟାମେରା। ସବୁ ନିଗମକୁ ପୂର୍ଣ୍ଣ ଆଲୋକୀକରଣ ମଧ୍ୟ କରାଯିବ। ସେ ନେଇ ନଗର ଉନ୍ନୟନ ବିଭାଗ ଯୋଜନା ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ମେଟ୍ରୋ ଟ୍ରେନ୍ ଗୋଟେ ବଡ଼ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ କେମିତି କରିବା, ଆମେ ଡିସ୍କସନ୍ ଆ ଭିତରେ ବହୁତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିନାହୁଁ। ଆଜି ଆମେ ରଖିଛୁ, ଆ ବିଷୟରେ ଆଲୋଚନା କରିବୁ ଏବଂ ଏଇଟା ଦିଲ୍ଲୀ ମେଟ୍ରୋ ଅଥରିଟିକୁ ଦିଆହେଇଛି, ତା ଉପରେ କେମିତି ତାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ଆଗକୁ ବର୍ଷା ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବୁ। ଏବଂ ମେଟ୍ରୋ ଦୁଇଟା ଟ୍ୱିନ୍ ସିଟି କେମିତି ସଂଯୋଗୀକରଣ ହୋଇପାରିବ, ସୁବିଧାରେ ଲୋକ ଗମନାଗମନ ହୋଇପାରିବ ନେଇ। ବର୍ତ୍ତମାନ ଦେଖନ୍ତୁ, ସ୍କିମ୍ ସବୁ ଚାଲିବ, ଯେଉଁଗୁଡ଼ା ଲୋକଙ୍କର ହିତ ପାଇଁ ଆସୁଥିବ ସେ ସ୍କିମ୍ ସବୁ ଚାଲିବ। ନାମକରଣରେ କ'ଣ ଚିନ୍ତା କରାଯାଇପାରେ, ଆମେ ଦେଖିବା, ତାକୁ ଆଲୋଚନା କରି କରିବା। ନାଇଁ, ସେମିତି କିଛି ଆମେ ଆଲୋଚନା କରିନାହୁଁ, କିନ୍ତୁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଯେଉଁଟା ଲୋକଙ୍କର ହିତ ଦୃଷ୍ଟିରେ ରହୁଛି ତାକୁ ଚାଲିବ। ଯେଉଁଟା ଲୋକଙ୍କର ହିତ ନ ରହିକି ଅଯଥାରେ ପଇସା ଖର୍ଚ୍ଚ ହେଉଛି, ସେ ପ୍ରକାର ଆମେ ସମୀକ୍ଷା କରିବା।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।